ଭଦ୍ରକ ଜିଲ୍ଲା ସଂସ୍କୃତି ଭବନଠାରେ ରାଜ୍ୟସ୍ତରୀୟ ମାନବାଧିକାର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କର୍ମୀ ଓ ପଦାଧିକାରୀମାନେ ଯୋଗଦେଇ ସାଧାରଣ ମଣିଷର ମୌଳିକ ଅଧିକାର ବିଷୟରେ ଆଲୋଚନା କରିବା ସହ ନିଜ ନିଜର ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସହ ଜିଲ୍ଲାପାଳ ରାମଦାସ ଟୁଡୁ, ମୁଖ୍ୟ ବକ୍ତା ଭାବେ ସହ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର କେରକେଟା, ଅନ୍ୟତମ ଅତିଥି ଭାବେ ଜିଲ୍ଲାର ପ୍ରାକ୍ତନ ମୁଖ୍ୟ ବିଚାରପତି ନରେନ୍ଦ୍ର ପ୍ରଧାନ, ଭଦ୍ରକ ବାର ଆସୋସିଏସନର ସଭାପତି ନିରାକାର ଜେନା, ରାଷ୍ଟ୍ରୀୟ ସଭାପତି ବୀରେନ୍ଦ୍ର ଶର୍ମା, ରମେଶ ଭାରତୀ ପ୍ରମୁଖ ଉପସ୍ଥିତ ରହି ମାନବାଧିକାର ସଂଗଠନର ପ୍ରାସଙ୍ଗିକତା ସମ୍ପର୍କରେ ମତ ରଖିଥିଲେ।
ନମସ୍କାର, ମୁଁ ବୀରେନ୍ଦ୍ର ଶର୍ମା, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟର ନ୍ୟାସନାଲ୍ ପ୍ରେସିଡେଣ୍ଟ। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଭଦ୍ରକ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ଯେଉଁମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଆଜି ରୂପାନ୍ତରିତ କରିଛନ୍ତି। 1947 ମସିହା ଭାରତ ସ୍ୱାଧୀନ ହେଲା ପାଖରୁ ଆଜି ପର୍ଯ୍ୟନ୍ତ ବିଗତ ବହୁତ ଦିନମାନଙ୍କରେ ମାନବାଧିକାର କ୍ଷୁଣ୍ଣ ହେଇ ଚାଲିଛି। ତାହାରି ସମାଧାନ ନିମନ୍ତେ ଭଦ୍ରକ ଜିଲ୍ଲା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ମାଧ୍ୟମରେ ଏବଂ ସହଯୋଗରେ ନିଜର ସାମର୍ଥ୍ୟ ଅନୁସାରେ ସେ ତାଙ୍କୁ ସାହାଯ୍ୟ କରିବେ ବୋଲିକି ମୁଁ ଆଶା କରୁଛି।
ଯେତେବେଳେ ସାମାଜିକ ମୂଲ୍ୟବୋଧର ଅବକ୍ଷୟ ଘଟୁଛି, ମଣିଷ ଉପରେ ମଣିଷର ନିପୀଡ଼ନ ଚାଲିଛି, ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ଘରେ ଘରେ ସବୁ କ୍ଷେତ୍ରରେ ଉଲ୍ଲଙ୍ଘନ ଚାଲିଛି, ଏହି ଅନ୍ୟାୟ ବିରୁଦ୍ଧରେ ଜନସଚେତନତା ପାଇଁ ଆଜି ଯେଉଁ ହେଇଛି କର୍ମଶାଳା, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ବି ବ୍ଲକ ଲେବୁଲରେ ଚାଲୁ। ଆଜି ତ ଆମର ଜିଲ୍ଲା ଲେବୁଲରେ ସଂସ୍କୃତି ଭବନରେ ହେଉଛି ଏବଂ ବ୍ଲକ ଲେବୁଲ, ଗ୍ରାସ ଲେବୁଲ ପର୍ଯ୍ୟନ୍ତ ଏ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଲେ ଆମେମାନେ ଜଣେ ଜିନିୟସ୍ ନାଗରିକ ଭାବରେ ଆମର ଲାଇଫ୍, ପ୍ରପର୍ଟି ଏବଂ ଆମର ଯେଉଁ ଡେପ୍ରିଭେସନ୍ ହେଉଛି, ସେଇଗୁଡ଼ାକୁ ଆମେ ଆସ୍ୱାଦନ କରିପାରିବା, ଫାଇଟ୍ କରିପାରିବା। ରାଇଟ୍ ପାଇଁ ଆମେ ଫାଇଟ୍ କଲେ ଏକ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେବ।
ଏହି ଅବସରରେ ଏକ ସଚେତନତା ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଉପେନ୍ଦ୍ର କୁମାର ରାଉଳ ସଭା ପରିଚାଳନା କରିଥିଲେ। ସଚିକାନ୍ତ ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ବିଭୂତି ଭୂଷଣ ସେନାପତି।
ମୋ ନାଁ ହେଉଛି ସଚିକାନ୍ତ ପଣ୍ଡା। ମୁଁ ରାଜ୍ୟ ଯୁଗ୍ମ ଆବାହକ ଅଛି ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟର। ଆଜି ଆମର ଏଇ ସାମ୍ମୁଖ୍ୟର ଉଦ୍ଦେଶ୍ୟ ହେଉଛି ଯେ ଆମେ ଏ ବସ୍ତୁବାଦୀ ସମାଜରେ ଏବଂ ସ୍ୱାର୍ଥ ଆଉ ଅର୍ଥ ସର୍ବସ୍ୱ ଦୁନିଆରେ ଆମେ ସମାଜରେ ନିସ୍ୱାର୍ଥପର ଭାବରେ ଅସହାୟ, ଦରିଦ୍ର ଏବଂ ଅନ୍ୟାୟ ବିରୁଦ୍ଧରେ ନିସ୍ୱାର୍ଥପର ଭାବରେ ସମସ୍ତ କର୍ମୀମାନଙ୍କୁ ଆହ୍ୱାନ କରାହେଉଛି, ଏ କାର୍ଯ୍ୟରେ ସାମିଲ ହେଇ ସମସ୍ତେ ସଚେତନ ହେବା ଯେ ଆମର ଅଧିକାରଟା ସାବ୍ୟସ୍ତ କରିବା ସହିତ ଆମ କର୍ତ୍ତବ୍ୟଟାକୁ ଆମେ ଠିକ୍ ଭାବରେ ସମ୍ପାଦନ କରିବା। କର୍ତ୍ତବ୍ୟ ଠିକ୍ ଆମେ କଲେ, ଆମର କର୍ମଟା ଠିକ୍ କଲେ, ତେଣୁ ଆମର ନିଶ୍ଚିତ ଭାବରେ ଆମର ଅଧିକାରଟା ଆମେ ସାବ୍ୟସ୍ତ କରିପାରିବା।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।